Hello and welcome. So today we discuss evolution of man. ତ ପିଲାମାନେ, ଆଜି ଆମେ ମଣିଷର ବିବର୍ତ୍ତନକୁ ପଢ଼ିବା। ତା ପୂର୍ବରୁ କହିବା ପାଇଁ ଚାହୁଁଛି ଯେ ଆମେ ମଣିଷର ପାଷ୍ଟକୁ ଯାହା ହିଷ୍ଟ୍ରିରେ ପଢ଼ିଥାଉ, only one part of whole human ହିଷ୍ଟ୍ରିକୁ ଆମେ ପଢ଼ିଥାଉ। କେବଳ 5000 ବର୍ଷର ଇତିହାସକୁ ଆମେ ଗୁରୁତ୍ୱ ଦେଇଥାଉ। ତ ଆଉ କ'ଣ ଇତିହାସ ରହିଛି? ଆହୁରି ମଧ୍ୟ ଇତିହାସ ରହିଛି ପିଲାମାନେ। ଯେମିତି rest 99% history, 5 million year ago ମଣିଷ ସୃଷ୍ଟି ହୋଇଥିଲା। ତ ଆମେ କେବଳ 5000 ବର୍ଷର ଇତିହାସ ପଢ଼ୁଛେ। ତ ରେଷ୍ଟ 99% ଉପରେ ଏତେ ମାତ୍ରାରେ ଆମେ ଜାଣିନଥାଉ। ଯେମିତି ଦେଖ, ଷ୍ଟୋନ୍ ଏଜ୍ରୁ ତା'ର ପୂର୍ବବର୍ତ୍ତୀ ସମୟ ଗୁଡ଼ିକୁ ଆମେ ଏତେ ମାତ୍ରାରେ ଗୁରୁତ୍ୱ ଦେଇନଥାଉ କିମ୍ବା ଜାଣିନଥାଉ। ତ so let's discuss evolution of man. ତ ବର୍ତ୍ତମାନ ଆମେ ପଢ଼ିବା ପିଲାମାନେ, ଇଭଲ୍ୟୁସନ୍ ଅଫ୍ ମ୍ୟାନ୍। ତ ଆଜି ଆମେ ଜାଣିବା ଯେ ମଣିଷର ବିବର୍ତ୍ତନ କେମିତି ହୋଇଥିଲା, ପୃଥିବୀର କେଉଁ ଜାଗାରେ ପ୍ରଥମେ ମଣିଷ ତା'ର ଅବସ୍ଥିତିକୁ ଜାହିର କରିଥିଲା ଏବଂ ଆନ୍ସିଏଣ୍ଟ ୱାର୍ଲଡ, ମେଡ଼ିଆଭାଲ ୱାର୍ଲଡ ଏବଂ ମଡ଼ର୍ଣ୍ଣ ୱାର୍ଲଡରେ ଲୋକମାନଙ୍କର ବିଚାର କ'ଣ ରହିଥିଲା ମଣିଷର ସୃଷ୍ଟିକୁ ନେଇକି, ମଣିଷର ବିବର୍ତ୍ତନକୁ ନେଇକି ଆଜି ଆମେ ଡିସ୍କସ୍ କରିବା ଏବଂ ଏହି ଭିଡ଼ିଓରେ ଆମେ ଜାଣିବା। ସୋ ଦେଖ, ଇଭଲ୍ୟୁସନ୍କୁ ଜାଣିବା ପାଇଁ ଆମେ ଦେଖିବା ଯେ ଇଭଲ୍ୟୁସନ୍ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ। ତ ହର୍ବର୍ଟ ସ୍ପେନ୍ସର ନାମକ ଜଣେ ଇଂଲିଶ ଫିଲୋସଫର, ସୋସିଓଲୋଜିଷ୍ଟ ପ୍ରଥମେ 1862 ମସିହାରେ, କେବେ ପିଲାମାନେ? 1862 ମସିହାରେ ଇଭଲ୍ୟୁସନ୍ ଶବ୍ଦକୁ ବ୍ୟବହାର କରିଥିଲେ for historical development of life. ତ ହିଷ୍ଟୋରିକାଲ ଡେଭଲପମେଣ୍ଟ ଅଫ୍ ଲାଇଫ୍ ବିଷୟରେ ସେ ଇଭଲ୍ୟୁସନ୍ ଶବ୍ଦକୁ ବ୍ୟବହାର କରିଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ଅଣୁଜୀବ କିମ୍ବା ଅର୍ଗାନିଜମ୍ ମଧ୍ୟରେ ଯେଉଁ ପ୍ରୋଗ୍ରେସିଭ୍ ଚେଞ୍ଜ ବା ପରିବର୍ତ୍ତନ ଦେଖାଦେଇଥାଏ, ତାହାକୁ ମଧ୍ୟ ଆମେ ବିବର୍ତ୍ତନ ବୋଲି କହିପାରିବା। ତ ଅଣୁଜୀବ କିମ୍ବା ଅର୍ଗାନିଜମ୍ ମଧ୍ୟରେ ଯେଉଁ ପ୍ରୋଗ୍ରେସିଭ୍ ଚେଞ୍ଜ ଦେଖାଯାଇଥାଏ, ତାହାକୁ ମଧ୍ୟ ଆମେ ବିବର୍ତ୍ତନ ବୋଲି କହିବା ବୋଲି କହିଥିଲେ ସିଏ। ତାପରେ ପିଲାମାନେ, ଆମେ ଦେଖିବା ହଲ୍ ଆଣ୍ଡ ହଲଗ୍ରିମସନ୍ 2008 ମସିହାରେ ସେମାନେ କହିଥିଲେ ଯେ ବିଭିନ୍ନ ଯେଉଁ ସକ୍ସେସିଭ୍ ଜେନେରେସନ୍ ଆସୁଛନ୍ତି, ତାଙ୍କ ମଧ୍ୟରେ ବାୟୋଲୋଜିକାଲ ଚେଞ୍ଜ ଦେଖାଯାଉଛି, ତାହାକୁ ଆମେ ଇଭଲ୍ୟୁସନ୍ ବୋଲି କହିପାରିବା। ତ ବିଭିନ୍ନ ଯେଉଁ ସକ୍ସେସିଭ୍ ଜେନେରେସନ୍ ଆସୁଛନ୍ତି, ତାଙ୍କ ମଧ୍ୟରେ ବିଭିନ୍ନ ଚେଞ୍ଜେସ୍ ଦେଖାଦେଇଥାଏ, ତାହାକୁ ମଧ୍ୟ ଆମେ ଇଭଲ୍ୟୁସନ୍ ବୋଲି କହିପାରିବା। ଆହୁରି ମଧ୍ୟ ଦେଖ, ଆନଚେଷ୍ଟ୍ରାଲ ଏବଂ ସକ୍ସେସିଭ୍ ଜେନେରେସନ୍ ମଧ୍ୟରେ ଯେଉଁ ଡିସିମିଲାରିଟି ଦେଖାଦେଇଥାଏ, ତାହାକୁ ମଧ୍ୟ ଆମେ ଇଭଲ୍ୟୁସନ୍ ବୋଲି କହିପାରିବା। ତ ପୂର୍ବପୁରୁଷ ଏବଂ ସକ୍ସେସିଭ୍ ଜେନେରେସନ୍ ମଧ୍ୟରେ ଯେଉଁ ଡିସିମିଲାରିଟି ଦେଖାଦେଇଥାଏ, ତାହାକୁ ମଧ୍ୟ ଆମେ ଇଭଲ୍ୟୁସନ୍ ବୋଲି କହିପାରିବା। ତାପରେ ପିଲାମାନେ, ଆମେ ଦେଖିବା method to study human evolution. ତ ମଣିଷର ଯେଉଁ ଇଭଲ୍ୟୁସନ୍ ବା ବିବର୍ତ୍ତନକୁ ପଢ଼ିବା ପାଇଁ କେମିତି ଆମେ ପଢ଼ିବା, କ'ଣ ସବୁ ପ୍ରକ୍ରିୟା ରହିଛି। ତ ବର୍ତ୍ତମାନ ଦେଖିବା ଯେ ଇଭଲ୍ୟୁସନ୍କୁ ଜାଣିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ଯେମିତି ଦେଖ, ଜୀବାଶ୍ମରୁ ତୁଳନାତ୍ମକ ବିଶ୍ଳେଷଣ ଦ୍ୱାରା ମୋର୍ଫୋଲୋଜି ବା ରୂପତତ୍ତ୍ୱକୁ ଅଧ୍ୟୟନ କଲେ ମଧ୍ୟ ଆମେ ଜାଣିପାରିବା। ଦେଖ, ଜୀବାଶ୍ମର ଫୋସିଲ୍ସର ତୁଳନାତ୍ମକ ବିଶ୍ଳେଷଣ ଦ୍ୱାରା ମଧ୍ୟ ତା'ର ରୂପତତ୍ତ୍ୱକୁ ଆମେ ଅଧ୍ୟୟନ କଲେ ମଧ୍ୟ ଆମେ ଜାଣିପାରିବା। ଆହୁରି ମଧ୍ୟ ଦେଖ, ବାୟୋକେମିଷ୍ଟ୍ରି ବା ଜୀବ ରସାୟନ ବିଜ୍ଞାନ ଦ୍ୱାରା ପ୍ରେଜେଣ୍ଟ ଡେ ମେନ୍, ମାଙ୍କଡ଼, ଆହୁରି ଅନ୍ୟାନ୍ୟ ବାନର ସବୁକୁ ଆମେ ତୁଳନାତ୍ମକ କମ୍ପାରେଟିଭ୍ ବିଶ୍ଳେଷଣ କଲେ ଆମେ ମଧ୍ୟ ଜାଣିପାରିବା। ତ ପ୍ରେଜେଣ୍ଟ ଡେ ମେନ୍, ମାଙ୍କଡ଼ ଆଉ ଯେଉଁ ଅନ୍ୟାନ୍ୟ ବାନର ପ୍ରଜାତିର ଜୀବ ଅଛନ୍ତି, ତାଙ୍କ ମଧ୍ୟରେ ଯଦି ଆମେ ତୁଳନାତ୍ମକ ବିଶ୍ଳେଷଣ କଲେ ମଧ୍ୟ ଆମେ ଜାଣିପାରିବା। So these are some method to study human evolution. Next ଆମେ ଦେଖିବା ଯେ ଥିଓରି ଅଫ୍ ହ୍ୟୁମାନ୍ ଅରିଜିନ୍। ତ ମଣିଷର ଅରିଜିନ୍ କେମିତି ହେଇଥିଲା, ଉତ୍ପତ୍ତି କେମିତି ହେଇଥିଲା ଏବଂ କ'ଣ ସବୁ ଥିଓରି ରହିଥିଲା। ଦେଖ, ଆନ୍ସିଏଣ୍ଟ ଟାଇମ୍ରେ ଲୋକମାନେ କ'ଣ ଭାବୁଥିଲେ, ମଣିଷ କେମିତି ଉତ୍ପତ୍ତି ହେଇଥିବ?
ମେଡ଼ିଆଭାଲ ଟାଇମ୍ସରେ ମଣିଷମାନେ କ'ଣ ଭାବୁଥିଲେ ଯେ ମଣିଷର ଉତ୍ପତ୍ତି କେମିତି ହୋଇଥିବ, ମଡ଼ର୍ଣ୍ଣ ଟାଇମ୍ସରେ କ'ଣ ସବୁ ରହିଥିଲା, ଆମେ ଦେଖିବା। ତ ଦେଖ ପିଲାମାନେ, ଇତିହାସରେ ଆମେ ବାୟୋଲୋଜିକାଲି ଫୋକସ୍ କରିବା, କିନ୍ତୁ କଲଚରାଲ ଆସ୍ପେକ୍ଟସକୁ ଆମେ ଇତିହାସରେ ଗୁରୁତ୍ୱ ଦେବା କଥା। So biological theory on evolution ମଧ୍ୟ ରହିଛି। ଜଷ୍ଟ ଫର୍ your knowledge ତୁମକୁ କହି ରଖୁଛି ଯେ ଲାମାର୍କ ଜଣେ ଫ୍ରେଞ୍ଚ ନ୍ୟାଚୁରାଲିଷ୍ଟ ସାଇଣ୍ଟିଷ୍ଟ, ସେ କହିଥିଲେ ଯେ ଅଣୁଜୀବ ମଧ୍ୟରେ ଯେଉଁ ବାୟୋଲୋଜିକାଲ ଚେଞ୍ଜକୁ ପ୍ରଥମେ କନଫିଡେଣ୍ଟଲି ପ୍ରୋଫାଉଣ୍ଡ କରିଥିଲେ। His theory was based on inheritance of acquired characters. ଲାମାର୍କଙ୍କର theory inheritance of acquired characters. ତ ଆମେ ପୂର୍ବପୁରୁଷମାନଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ କିମ୍ବା ଦାୟାଦ ସୂତ୍ରରେ ଯାହା ପାଇଥାଉ, ତାକୁ ସେ ସୂଚିତ କରିଥିଲେ। ତ ଏଇଠି ତୁମକୁ ଏକ୍ଜାମ୍ପଲ୍ ଦେବି ପିଲାମାନେ, ଯେ ଜଣେ ପୁଅ ତା ଫାଦରଙ୍କ ଠାରୁ ବା ଅଜାଙ୍କ ଠାରୁ ଯେଉଁ ଗୁଣ ଗୁଡ଼ିକ ଆଣିଥାଏ, ଚେହେରା ହେଉ ବା ବିଭିନ୍ନ ସିମିଲାରିଟି ରହିଥାଏ ଏବଂ ଏହି କିଛି ଜିନିଷ ପରିବର୍ତ୍ତନ ମଧ୍ୟ ହୋଇଥାଏ, ତାକୁ ସେ କହିଥିଲେ ଯେ ଇନହେରିଟାନ୍ସ ଅଫ୍ ଏକ୍ୱାର୍ଡ଼ କ୍ୟାରେକ୍ଟର ବୋଲି ତାକୁ କହିଥିଲେ ପିଲାମାନେ। ତ ଆହୁରି ମଧ୍ୟ ସେ କହିଥିଲେ ଯେ that species were not constant but were derived from pre existing species. ତ ସ୍ପେସିସ୍ ଗୁଡ଼ିକ କନଷ୍ଟାଣ୍ଟ ହେଇକି ରହିନଥାନ୍ତି ବୋଲି ମଧ୍ୟ ସେ କହିଥିଲେ। And various species could be arranged into orderly relationship that will form a continuous succession extending from the simplest to complex human. ତ ଗୋଟେ ସାଧାରଣ ଅଣୁଜୀବରୁ ଧୀରେ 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 କମ୍ପ୍ଲେକ୍ସ ହୋଇକି ଆମେ ମଣିଷ ତିଆରି ହୋଇଥିଲେ ବୋଲି ମଧ୍ୟ ସେ କହିଥିଲେ। ଏବଂ ଏହି ଥିଓରିକୁ ଜଷ୍ଟିଫାଏ କରିବା ପାଇଁ ପିଲାମାନେ ସେ ଜିରାଫର ଏକ୍ଜାମ୍ପଲ୍ ଦେଇଥିଲେ। ସେ କହିଥିଲେ ଯେ ଜିରାଫର ବେକ କାହିଁକି ଲମ୍ବା ହୋଇଥିଲା, ଏହାର ସେ ଏକ୍ଜାମ୍ପଲ୍ ଦେଇକି ବୁଝାଇଥିଲେ। ତ ଜିରାଫର ଯେଉଁ ଲମ୍ବା ବେକ ଅଛି, କେମିତି ଇଭଲ୍ଭ ହୋଇଥିଲା? କାରଣ ସେ ଉଚ୍ଚରେ ଥିବା ଗଛର ଡାଳପତ୍ର ଗୁଡ଼ିକୁ ଟାଣିବା ପାଇଁ ବେକର କଣ୍ଟିନ୍ୟୁଅସ୍ ୟୁଜ୍ କରିଥିଲା। କିଏ କଣ୍ଟିନ୍ୟୁଅସ୍ ୟୁଜ୍ କରିଥିଲା? ଜିରାଫ। ତେଣୁକରି ତା'ର ବେକ ଲମ୍ବା ହୋଇଯାଇଥିଲା ବୋଲି ମଧ୍ୟ କିମ୍ବା ବେକର ଇଭଲ୍ୟୁସନ୍ ହୋଇଥିଲା ବୋଲି ସେ କହିଥିଲେ। ସ୍ନେକ୍ସର ମଧ୍ୟ ସେ ଏକ୍ଜାମ୍ପଲ୍ ଦେଇଥିଲେ, ତା'ର ଚର୍ମ କାହିଁକି ସଫ୍ଟ ହୋଇଥିଲା ବୋଲି। ତ ପରବର୍ତ୍ତୀ ସମୟରେ ତାଙ୍କର ଥିଓରିକୁ ଖାରଜ କରିଦେଇଥିଲେ। ତ now we discuss what our ancient text says about the creation of man. ଆମର ମଣିଷର ଉତ୍ପତ୍ତି ବିଷୟରେ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ କ'ଣ ସବୁ ବର୍ଣ୍ଣନା ରହିଛି, ଆମେ ଡିସ୍କସ୍ କରିବା। ଯେମିତି ଜୋରାଥ୍ରଷ୍ଟର ଧର୍ମର ଜେଣ୍ଡ ଆବେସ୍ତା, ଖ୍ରୀଷ୍ଟିଆନ ଧର୍ମର ବାଇବେଲରେ କ'ଣ ସୂଚନା ପାଇଥାଉ ଏବଂ ହିନ୍ଦୁ ଧର୍ମରେ କ'ଣ ବିଲିଭ୍ ରହିଛି ମଣିଷର ସୃଷ୍ଟିକୁ ନେଇକି ଆମେ ଆଜି ଡିସ୍କସ୍ କରିବା। ଏବଂ ତୁମେମାନେ ସବୁ ଜାଣିପାରିବ ଯେ ପୁରାତନ ଯେଉଁ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ଲୋକମାନଙ୍କର ଚିନ୍ତାଧାରା କ'ଣ ଥିଲା ମଣିଷର ଉତ୍ପତ୍ତି ବିଷୟରେ। So different theory have been given by different scholars, scientists, anthropologists, religious teacher regarding the origin and evolution of man. ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ପିଲାମାନେ, ଥିଓରି ଅଫ୍ କ୍ରିଏସନିଜିମ୍ କିମ୍ବା ସୃଷ୍ଟିବାଦ ସିଦ୍ଧାନ୍ତକୁ ଆମେ ପ୍ରଥମେ ଦେଖିବା, ବାଇବିଲିକାଲ ଭ୍ୟୁ। ତ ବାଇବିଲିକାଲ ଭ୍ୟୁ ଅନୁସାରେ ଯେ the entire world is creation by God ଏବଂ ମଣିଷ କୌଣସି ଛୋଟ ଜେଲି ବା ଅଣୁଜୀବରୁ ଆସିନଥିଲା, ଡାଇରେକ୍ଟଲି ସେ ମଣିଷ ଭାବରେ ପୃଥିବୀରେ ଜନ୍ମଗ୍ରହଣ କରିଥିଲା ବୋଲି ଖ୍ରୀଷ୍ଟିଆନ ପଣ୍ଡିତମାନେ ବିଶ୍ୱାସ କରୁଥିଲେ। ଆହୁରି ପିଲାମାନେ, ତୁମେମାନେ ଶୁଣିକି ଆଶ୍ଚର୍ଯ୍ୟ ହେବ, ଜେମ୍ସ ଅସର ଆଉ ଜନ୍ ଲାଇଟଫୁଟ୍ କ୍ଲେମ୍ କରିଥିଲେ ଯେ ଗୋଟିଏ ସ୍ପେସିଫିକ୍ ଟାଇମ୍ରେ ମଣିଷର ସୃଷ୍ଟି ହୋଇଥିଲା। ଏବଂ କେବେ ସେ କହିଥିଲେ ଯେ 23 ଅକ୍ଟୋବର 4004 BC at 9 AMରେ କ୍ରିଏସନ୍ ହୋଇଥିଲା ମଣିଷର ବୋଲି ସେମାନେ କହିଥିଲେ। ଏଇଭଳିଆ ବାଇବିଲିକାଲ ଭ୍ୟୁ ଏବାଉଟ୍ କ୍ରିଏସନ୍।
ତ ଖ୍ରୀଷ୍ଟିଆନ ଧର୍ମରେ ଏଇଭଳିଆ ସବୁ ପ୍ରଚଳିତ ରହିଥିଲା। ଅନ୍ the other side ଯଦି ଆମେ ଦେଖିବା ହିନ୍ଦୁ ଧର୍ମ କଥା, ଯେ ଆମେ ଯଦି ହିନ୍ଦୁ ବିଲିଫ୍ସ କଥା କହିବା, concept of 10 incarnation of Lord Vishnu also indicate stages of human evolution. ତ ଲର୍ଡ଼ ବିଷ୍ଣୁଙ୍କର ଯେଉଁ 10 ଅବତାର ମଧ୍ୟ ମଣିଷର ବିବର୍ତ୍ତନକୁ ସୂଚିତ କରିଥାଏ ପିଲାମାନେ। ଯେମିତି ଦେଖ, ମତ୍ସ୍ୟ ଅବତାର ହେଉ, ବରାହ ଅବତାର ହେଉ କିମ୍ବା 10 ଅବତାର ଷ୍ଟେଜ୍ ଅଫ୍ ହ୍ୟୁମାନ୍ ଇଭଲ୍ୟୁସନ୍କୁ ସୂଚିତ କରିଥାଏ। ତ ଏହା ଗଲା ଥିଓରି ଅଫ୍ କ୍ରିଏସନିଜମ୍। ନେକ୍ସଟ ଆମେ ଦେଖିବା ଥିଓରି ଅଫ୍ କାଟାଷ୍ଟ୍ରୋଫିଜମ୍ ବା ବିପର୍ଯ୍ୟୟର ଥିଓରି ବୋଲି ଆମେ କହିପାରିବା, ବିପର୍ଯ୍ୟୟର ସିଦ୍ଧାନ୍ତ ବୋଲି କହିପାରିବା। ତ 18 ଏବଂ 19 ସେଞ୍ଚୁରୀରେ ଯେଉଁ ଜୀବାଶ୍ମ ଗୁଡ଼ିକ ଆବିଷ୍କାର କରାଯାଇଥିଲା, ତାହା ସୃଷ୍ଟିବାଦକୁ ନୂତନ ସିଦ୍ଧାନ୍ତ ଦେଇଥିଲା। ଯେମିତି ଦେଖ, ନୋହାଙ୍କର ଜାହାଜ ସହିତ ବାଇବେଲ ବନ୍ୟା ପରି ଅନ୍ୟାନ୍ୟ ବିପର୍ଯ୍ୟୟ ପ୍ରାଚୀନ ପ୍ରଜାତି ଗୁଡ଼ିକୁ ନଷ୍ଟ କରିଦେଇଥିଲା ଏବଂ ଏହି ଘଟଣା ପରେ ଭଗବାନ ପୁନର୍ବାର ସୃଷ୍ଟି କରିଥିଲେ ସମସାମୟିକ ପ୍ରଜାତି ଗୁଡ଼ିକୁ ବୋଲି କୁହାଯାଉଥିଲା। ସୋ ନୋହାର୍ସ ଆର୍କ ମାନେ ଦେଖ, ଖ୍ରୀଷ୍ଟିଆନ ଧର୍ମରେ ଗୋଟେ ପ୍ରଚଳିତ କିମ୍ବଦନ୍ତୀ ଅଛି ବା ଗପ ଅଛି, ଗୋଟିଏ ଜାହାଜ ସମଗ୍ର ମାନବ ଜାତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ନଷ୍ଟ ହୋଇଯାଇଥିଲା। So after this event God had created again ଏବଂ ଏହି ଥିଓରି ମଧ୍ୟ ସେତେବେଳେ ପ୍ରଚଳିତ ଥିଲା। ଏଇଠି ଦେଖ, ତୁମେ ଦେଖିପାରୁଥିବ the stories of Noah's Ark. ତ ଯେତେବେଳେ ପୃଥିବୀ ଧ୍ୱଂସ ହେଉଥିଲା, ଗୋଟେ ଜାହାଜରେ ଜେସସ୍ ଖ୍ରୀଷ୍ଟ ବଞ୍ଚାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଯାଇଥିଲା ଏବଂ ନୂତନ କରି ନୂଆ ଭାବରେ ଆଉ ଥରେ ସୃଷ୍ଟି ହୋଇଥିଲା ବୋଲି ମଧ୍ୟ କହିଥିଲେ। ତେଣୁକରି ବିପର୍ଯ୍ୟୟର ସିଦ୍ଧାନ୍ତ ଏହାକୁ କୁହାଯାଉଥିଲା। ତ ନେକ୍ସଟ ଆମେ ଦେଖିବା ପିଲାମାନେ ଯେ theory of transformism or evolution. ତ ଏହି ଯୁଗରେ ସାଇଣ୍ଟିଷ୍ଟ ମାନେ, ଆନ୍ଥ୍ରୋପୋଲୋଜିଷ୍ଟ ମାନେ ବିଶ୍ୱାସ କରିଥିଲେ ଯେ ସ୍ପେସିସ୍ ଆରାଇଜେସ୍ ଫ୍ରମ୍ ଅଦର। ତ ଯେଉଁ ସ୍ପେସିସ୍ ଗୁଡ଼ିକ ଅନ୍ୟଠାରୁ ଆସିଥିଲା ଏବଂ ଧୀରେ ଧୀରେ ଲଙ୍ଗ୍ ପ୍ରୋସେସ୍ରେ ପରିବର୍ତ୍ତନ ବା ମୋଡ଼ିଫିକେସନ୍ ଘଟି ମଣିଷର ସୃଷ୍ଟି ହୋଇଥିଲା ବୋଲି ସେମାନେ କହିଥିଲେ। ଏବଂ ଏହି ସନ୍ଦର୍ଭରେ ଦେଖ ପିଲାମାନେ, ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ତୁମେ ଜାଣିବ, ଚାର୍ଲସ ଡାରୱିନ୍କୁ ଆମେ ବିବର୍ତ୍ତନବାଦର ପ୍ରବକ୍ତା ବୋଲି ମଧ୍ୟ କହିଥାଉ। ସେ ପ୍ରଥମେ କହିଥିଲେ ଯେ human have evolved from apes in his book The Descent of Man. ତ ସେ ତାଙ୍କର ପୁସ୍ତକ ଦି ଡିସ୍କେଣ୍ଟ ଅଫ୍ ମ୍ୟାନ୍ରେ ମଣିଷ ପ୍ରଥମେ ମାଙ୍କଡ଼ ଠାରୁ ସୃଷ୍ଟି ହୋଇଥିବା କଥା ସୂଚନା ଦେଇଥିଲେ ପିଲାମାନେ। ତ ଆହୁରି ତାଙ୍କର ଗୋଟିଏ ବୁକ୍ ଅଛି, The Origin of Species by Means of Natural Selection. 1859 ମସିହାରେ ଏହି ପୁସ୍ତକ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ପିଲାମାନେ, ମଣିଷ କେମିତି ପରିବର୍ତ୍ତିତ ପରିବେଶରେ ନିଜକୁ ବଞ୍ଚାଇ ରଖିବା ପାଇଁ ପରିବେଶ ସହିତ ଖାପ ଖୁଆଇ ରହିଥିଲା, ତାହାକୁ ସେ ନ୍ୟାଚୁରାଲ୍ ସିଲେକ୍ସନ୍ ବା ପ୍ରାକୃତିକ ଭାବରେ ଚୟନ କରିଥାଏ ବୋଲି ବର୍ଣ୍ଣନା କରିଥିଲେ। ତେଣୁକରି ମଣିଷ ନିଜକୁ ସର୍ଭାଇଭ୍ କରିବା ପାଇଁ, ଚେଞ୍ଜ ଇନଭାରମେଣ୍ଟରେ ଫିଟ୍ ରହିବା ପାଇଁ ଯେଉଁ ପ୍ରକ୍ରିୟାକୁ ଆପଣାଇଥାଏ, ତାହାକୁ ନ୍ୟାଚୁରାଲ୍ ସିଲେକ୍ସନ୍ ବା ପ୍ରାକୃତିକ ଭାବରେ ଚୟନ କରିଥାଏ ବୋଲି ସେ କହିଥିଲେ। କେଉଁଥିରେ କହିଥିଲେ? ତାଙ୍କର ପୁସ୍ତକ The Origin of Species by Means of Natural Selection. ତାପରେ ପିଲାମାନେ, ଆମେ ଦେଖିବା Charles Darwin and his Descent of Man. ତ 1850 ମସିହାରେ ଚାର୍ଲସ ଡାରୱିନ୍ ଗୋଟେ ଥିଓରି ଦେଇଥିଲେ ଯେ ସେ ଏଥିରେ କହିଥିଲେ ଯେ human and apes had a common ancestor. ତ ମଣିଷ ଏବଂ ମାଙ୍କଡ଼ ମାନଙ୍କର ପୂର୍ବପୁରୁଷ ସମାନ ବା ଗୋଟିଏ ପୂର୍ବପୁରୁଷରୁ both men and apes evolve ହୋଇଛନ୍ତି ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। And according to him, man descended from minute organism. ମଣିଷ ଡାଇରେକ୍ଟ ସୃଷ୍ଟି ହୋଇନଥିଲା, ଛୋଟ ଛୋଟ ଅଣୁଜୀବରୁ ମଣିଷ ସୃଷ୍ଟି ହୋଇଥିଲା ବୋଲି ସେ କହିଥିଲେ। The simplest form of distant past and from simple form evolve the complex form through various stages. ଆହୁରି ମଧ୍ୟ, most complex form is represented by man. ତ ସେ ଏହି ପୁସ୍ତକରେ କହିଥିଲେ ପିଲାମାନେ ଯେ ସୁଦୂର ଅତୀତରେ ସରଳ ରୂପରୁ ବିଭିନ୍ନ ପର୍ଯ୍ୟାୟରେ ମଣିଷ ଜଟିଳ ରୂପରେ ବିକଶିତ ହୋଇଥିଲା। ତ ଅତୀତରୁ ସରଳ ରୂପରୁ ମଣିଷ ଜଟିଳ ରୂପରେ ବିକଶିତ ହୋଇଥିଲା ଏବଂ ସବୁଠାରୁ ଜଟିଳ ରୂପ ହେଉଛୁ ଆମେ। ଏବଂ ପିଲାମାନେ, ସବୁଠାରୁ ଜଟିଳ ରୂପ ହେଉଛି ମଣିଷ। ତୁମେ ଏଠି ଦେଖିପାରିବ, ଚାର୍ଲସ ଡାରୱିନଙ୍କର ଫଟୋ ତୁମେ ଦେଖିପାରିବ। ସୋ ନେକ୍ସଟ ଆମେ ଦେଖିବା ପିଲାମାନେ ଯେ place of human among primates. ତ ଦେଖ, ଛୋଟ ଅଣୁଜୀବରୁ ପ୍ରଥମେ ମଣିଷ ସୃଷ୍ଟି ହୋଇଥିଲା। ତାପରେ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଟାଇମ୍ର ଇଭଲ୍ୟୁସନ୍ ପରେ କ'ଣ ହୋଇଥିଲା? ଏପ୍ସ ହୋଇଥିଲା। ଏପ୍ସରୁ ଆସି ଆସିକି ଧୀରେ ଧୀରେ ବିଭିନ୍ନ ଏପ୍ସ ହେବା ପରେ ଇଭଲ୍ୟୁସନ୍ ହେଇ ହେଇକି ଆମେ ମଣିଷ ସୃଷ୍ଟି ହୋଇଥିଲା। ଆଗକୁ ଆମେ ପଢ଼ିବା ଯେ ହୋମୋ ହବିଲସ୍, ହୋମୋ ଇରେକ୍ଟସ୍ ପଢ଼ିବା ଆମେ। ତ ଆମେ ବର୍ତ୍ତମାନ ଦେଖିବା ଯେ ଜିଓଲୋଜିକାଲ ଅର୍ଡ଼ର ଅନୁସାରେ ପ୍ରାଇମାଟେସ୍ ମାନଙ୍କ ମଧ୍ୟରେ ମଣିଷର ନିକଟତର କ'ଣ ଥିଲା। ଦେଖ, ଏପ୍ସ, ମଙ୍କି ଏବଂ ଲେମର, ଏଇ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ମାଙ୍କଡ଼ ହେଉଛି ମଣିଷର ସବୁଠାରୁ କ୍ଲୋଜେଷ୍ଟ ରିଲେଟିଭ୍। ଅଣୁଜୀବରୁ ଧୀରେ ଧୀରେ ଇଭଲ୍ୟୁସନ୍ ହେଇକି ମାଙ୍କଡ଼ ଆସିଲା। ତ ମଣିଷର ସବୁଠାରୁ କ୍ଲୋଜେଷ୍ଟ ରିଲେଟିଭ୍ କିଏ ପିଲାମାନେ? ମାଙ୍କଡ଼। ଏବଂ ଜୀବରସାୟନ ବିଜ୍ଞାନ ମଧ୍ୟ ଆମକୁ ସୂଚାଇ ଦେଇଥାଏ ଯେ ମାଙ୍କଡ଼ ଏବଂ ମଣିଷର ଜେନେଟିକ୍ ଏବଂ ବ୍ରେନ୍ ଷ୍ଟ୍ରକ୍ଚର ସମାନ ରହିଥାଏ ବୋଲି ଜୀବବିଜ୍ଞାନ ଆମକୁ ସୂଚାଇ ଦେଇଥାଏ। ତେଣୁ ଏହା ଗୋଟିଏ କମନ୍ ଆନସେଷ୍ଟ୍ରିକୁ ସୂଚନା ଦେଇଥାଏ। ତେଣୁକରି ଯେହେତୁ ଏପ୍ସ ଏବଂ ମଣିଷର ଜେନେଟିକ୍ ଏବଂ ବ୍ରେନ୍ ଷ୍ଟ୍ରକ୍ଚର ସବୁ ଜିନିଷ ସମାନ ରହିଥାଏ, ତେଣୁକରି ଗୋଟିଏ ଜଣକ ପାଖରୁ ସମସ୍ତେ ସୃଷ୍ଟି ହୋଇଥିଲେ ବୋଲି କୁହାଯାଇଥାଏ। ତ ପୁନର୍ବାର ଏହି ଏପ୍ସ ମାନଙ୍କ ମଧ୍ୟରେ ଆଫ୍ରିକାନ୍ ସିମ୍ପାଞ୍ଜି ଏବଂ ଗୋରିଲା ସବୁଠାରୁ କ୍ଲୋଜେଷ୍ଟ ରିଲେଟିଭ୍। ତ ଏପ୍ସ ମଧ୍ୟ ବିଭିନ୍ନ ପ୍ରକାର ଏପ୍ସ ଅଛନ୍ତି, ମାଙ୍କଡ଼ ଅଛନ୍ତି। ତାଙ୍କ ମଧ୍ୟରେ ଆଫ୍ରିକାର ସିମ୍ପାଞ୍ଜି ଏବଂ ଗୋରିଲା ମଣିଷର ସବୁଠାରୁ କ୍ଲୋଜେଷ୍ଟ ରିଲେଟିଭ୍ ବୋଲି କୁହାଯାଇଥାଏ ଏବଂ ଏସିଆର ଓରାଙ୍ଗୁଟାନ୍ ମଧ୍ୟ ଟିକେ ଡିଷ୍ଟାନ୍ସ ରିଲେଟିଭ୍ ବୋଲି କହିପାରିବା। ତ ପିଲାମାନେ, ତୁମେମାନେ ଏଇଠି ମନେ ରଖ ଯେ ପ୍ରଥମେ ମାଇନ୍ୟୁଟ୍ ଅର୍ଗାନିଜମ୍ ବା ଅଣୁଜୀବ ଏବଂ ତାପରେ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଇଭଲ୍ୟୁସନ୍ ପରେ ଏପ୍ସ ଆସିଥିଲା। ଏପ୍ସ ପରେ ଦେଖ, ସିମ୍ପାଞ୍ଜି, ଗୋରିଲା ଆମେ ପଢ଼ୁଛେ। ତାପରେ ଆମେ ତାଠାରୁ ଟିକେ ଡେଭଲପ୍ କେମିତି ହୋଇଥିଲା ଆମେ ଡିସ୍କସ୍ କରିବା। ତ ମଣିଷ ଏବଂ ମାଙ୍କଡ଼ ଯେଉଁ ଫ୍ୟାମିଲିରୁ ଆସିଥିଲେ, ମଣିଷ ଏବଂ ମାଙ୍କଡ଼ ଯେଉଁ ଫ୍ୟାମିଲିରୁ ଆସିଥିଲେ, ତାକୁ ଆମେ ହୋମିନିଡ଼ିଆ ବୋଲି କହିଥାଉ। କାରଣ ଆନସେଷ୍ଟର ଗୋଟିଏ, ଗୋଟିଏ ଆନସେଷ୍ଟରରୁ, ଗୋଟିଏ ପୂର୍ବପୁରୁଷର ଜନ୍ମ ହୋଇଥିଲେ। ତେଣୁ ମଣିଷ ଏବଂ ମାଙ୍କଡ଼ ଯେଉଁ ଫ୍ୟାମିଲିରୁ ଆସିଥିଲେ, ତାକୁ ଆମେ ହୋମିନିଡ଼ିଆ ବୋଲି କହିଥାଉ। ଏବଂ ଏହି ହୋମିନିଡ଼ିଆ ମାନେ କାହିଁକି ଏମାନଙ୍କୁ ଆମେ ଟିକେ ସେପାରେଟ୍ ବୋଲି କହିଥାଉ? କାରଣ ଏମାନେ ଦୁଇ ଗୋଡ଼ ବ୍ୟବହାର କରୁଥିଲେ। ଏହି ହୋମିନିଡ଼ିଆ ମାନେ ଦୁଇ ଗୋଡ଼ ବ୍ୟବହାର କରିଥିଲେ। ତ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ମାନବ ପ୍ରଜାତିର ଜୀବକୁ ୱାଇଜ୍ ମ୍ୟାନ୍ ବା ବୁଦ୍ଧିମାନ ଲୋକ ବୋଲି କୁହାଯାଉଥିଲା ଏବଂ ଫିଜିକାଲ ଫିଚର୍ ମଧ୍ୟ ରେଷ୍ଟ ଅଫ୍ the ମାମାଲମାନଙ୍କ ଠାରୁ ଉନ୍ନତ ଥିଲା। ତ ହୋମିନିଡ଼ିଆ ଫ୍ୟାମିଲି ଆମେ ଦେଖିଲେ ଯେ ସେ ଦୁଇଟି ଗୋଡ଼ ବ୍ୟବହାର କରୁଥିଲେ ଏବଂ ଫିଜିକାଲ ଫିଚର୍ ମଧ୍ୟ ଅନ୍ୟ ଅନ୍ୟ ଯେଉଁ ମାମାଲ୍ସ ମାନଙ୍କ ଠାରୁ ଉନ୍ନତ ଥିଲା। ତାପରେ ତାଠାରୁ ଟିକେ ଉନ୍ନତ ଆମେ ଦେଖିବା ପିଲାମାନେ, ଜେନସ୍ ହୋମୋ। ଏଠି ତୁମେ ଦେଖ, ଦି ଓରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ। ସୋ ଜେନସ୍ ହୋମୋ, ଜେନସ୍ ହୋମୋ ପିଲାମାନେ ଯେ human being are member of Hominidae. ତ ଆମେ ମଣିଷମାନେ ହୋମିନିଡ଼ିଆ ଫ୍ୟାମିଲିର ବୋଲି ଆମେ ଜାଣିଛେ। ତ ହୋମୋ ଅର୍ଥ ହେଉଛି ହୋମିନିଡ଼ିଆ ଜିନ୍। ହୋମୋ ଅର୍ଥ ହୋମିନିଡ଼ିଆ ଜିନ୍ ଏବଂ ଏମାନେ ଭଲ ବିକଶିତ ବାଇପେଡ଼ାଲ ଗେଟ୍ ବା ଦୁଇଟି ଗୋଡ଼ ବ୍ୟବହାର କରିପାରୁଥିଲେ ଏବଂ ହାତର ଦେଖ ହାତର ଆଙ୍ଗୁଠିର ମଧ୍ୟ ଇରେକ୍ଟ କିମ୍ବା ବ୍ୟବହାର କରିପାରୁଥିଲେ। ସଠିକ୍ ଗ୍ରିପ୍ ତାଙ୍କର ରହିଥିଲା ଏବଂ ପ୍ରସ୍ତରକୁ ବ୍ୟବହାର ବା ତିଆରି କରି ଗୋଟିଏ ପ୍ରସ୍ତରରୁ ଅନ୍ୟ ପ୍ରସ୍ତର ବା ହାତ ହତିଆର ସେମାନେ ନିର୍ମାଣ କରିପାରୁଥିଲେ। ତ ତାଙ୍କର ହାତ ବର୍ତ୍ତମାନ ଚାଲିଲା। ଆମେ ଦେଖିଲେ ହୋମିନିଡ଼ିଆର କେବଳ ଦୁଇ ଗୋଡ଼ ବ୍ୟବହାର କରୁଥିଲେ, କିନ୍ତୁ ହୋମୋଜେନସ୍ ଏମାନେ କ'ଣ କରିଥିଲେ? ହାତର ବ୍ୟବହାର ମଧ୍ୟ କରିଥିଲେ ଏବଂ ଗୋଟିଏ ପ୍ରସ୍ତରକୁ ଅନ୍ୟ ପ୍ରସ୍ତର ରୂପରେ ରୂପାନ୍ତରିତ କରିକି ଅସ୍ତ୍ରଶସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ତେଣୁକରି ଆମେ ଏହାକୁ ହୋମୋଜେନସ୍ ବୋଲି କହିଥାଉ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ପଢ଼ିବା ପିଲାମାନେ, ଇଭଲ୍ୟୁସନ୍ ଅଫ୍ ମ୍ୟାନ୍ର ପାର୍ଟ 2 ପଢ଼ିବା। ତ ଏଇଠି ତୁମମାନଙ୍କ ପାଇଁ କୋଶ୍ଚିନ୍ ଅଛି ଯେ ଦି ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ କିଏ ରଚନା କରିଥିଲେ? ତାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଦିଅ। Thank you.